ପରିଶ୍ରମ ଗୁରୁଜୀ ଗୁରୁମା, ମୁଁ କହିବା ଅନୁସାରେ ମୁଁ ଯେତିକି ପରିଶ୍ରମ କରିନି, ଗୁରୁଜୀ ଗୁରୁମା ତାଠୁ ଆହୁରି ଅଧିକ ପରିଶ୍ରମ କରିଛନ୍ତି। ଗୁରୁଜୀ ଗୁରୁମା ପରିଶ୍ରମ ଯୋଗୁଁ ଏକା ମୋର ଏ ସଫଳତା ସମ୍ଭବ ହୋଇପାରିଛି। ତା ସହିତ ନିଜେ ବି ପଢ଼ିବା ଆବଶ୍ୟକତା ଅଛି। ଯାହା ବହି ଆମର, ସେ ବହି ପଢ଼ିବା ସହିତ ଅନ୍ୟାନ୍ୟ ପରୀକ୍ଷା ଆମର କ୍ରାସ୍ କୋର୍ସ ଦେବା ଦ୍ୱାରା ସମ୍ଭବ ହୋଇଛି।
ରେଜଲ୍ଟ ୟାଠୁ ଅଧିକ ଏକ୍ସପେକ୍ଟେସନ କରୁଥିଲେ ନା ଆଉ କିଛି କମ୍ ରହୁଥିବା ଭାବୁଥିଲେ ନା ଏତିକି ଆସିବ ବୋଲି?
ଆକ୍ଚୁଆଲି ଏକ୍ସପେକ୍ଟେସନ୍ ମୋର 585ରେ ରହିଥିଲା, 582 ଆସିଛି, ଭଲ ଆସିଛି।
ନିଶ୍ଚିତ ପକ୍ଷେ ଲିପିକା, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ମାଟ୍ରିକ ରେଜଲ୍ଟ ବାହାରିଛି। ଦୀର୍ଘ ଦିନର ଅପେକ୍ଷା ପରେ ଯୋଉ ପିଲାଙ୍କର ଯୋଉ ଥିଲା ଅପେକ୍ଷା ଥିଲା ଯେ କେବେ ରେଜଲ୍ଟ ବାହାରିବ, ତାକୁ ନେଇକି ଲୋକଙ୍କ ପକ୍ଷରେ ମଧ୍ୟ ଗୋଟେ ଉତ୍ସାହ ଦେଖାଯାଇଛି। ଇଏ ସବୁଠୁ ବଡ଼ କଥା ଆମେ କହିପାରିବା। ଯେତେବେଳେ ଦେଖନ୍ତୁ ରେଜଲ୍ଟକୁ ନେଇକି ଯେତେବେଳେ ଲୋକଙ୍କ ପାଖରେ ଯେତେବେଳେ ଥାଏ, ବିଭିନ୍ନ ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ କେତେବେଳେ ରେଜଲ୍ଟ ବାହାରିବ। ଆଜି ସେ ରେଜଲ୍ଟ ବାହାରିଛି ଆଉ ପିଲାଙ୍କ ମନରେ ଉତ୍ସାହ ଦେଖାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ପରୀକ୍ଷା ଦେଇଥିଲ, ରେଜଲ୍ଟ ବାହାରିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ମାର୍କ ଅଛି?
93.5।
କଣ କହିବ, ଏଠି ସବୁ ଏଇ ଭିତରେ କାହାର ସବୁ ରହିଛି ବୋଲି କହିପାରିବା?
ସ୍କୁଲର ସବୁ ଟିଚର୍ସ ମାନଙ୍କ, ନିଜ ପ୍ୟାରେଣ୍ଟସ୍ ମାନଙ୍କ ଆଉ ମୋର ମଧ୍ୟ। ଏମିତି ସ୍କୁଲରେ ବହୁତ ଆମକୁ ସେଲ୍ଫ ଷ୍ଟଡି ପାଇଁ ମଧ୍ୟ ଟାଇମ୍ ଦିଆହେଉଥିଲା।
ସବୁଠୁ ବଡ଼ କଥା ହେଲା ଯେତେବେଳେ ରେଜଲ୍ଟ ଆସିଥାଏ, ରେଜଲ୍ଟରେ ସବୁଠୁ ଥାଏ ଯେ କୋଉଟାରେ ଖରାପ ହେଇଗଲା, ଅଧିକା ନମ୍ବର ଆଶା କରିଥିବେ, ଏମିତି କଣ ରହିଯାଇଛି କି?
ଆଜ୍ଞା, ଟିକେ ସୋସିଆଲ ସାଇନ୍ସଟା ସେମିତି ଟିକେ ରହିଯାଇଛି, ଆଉ ନହେଲେ ସବୁ ଠିକ୍ ଅଛି।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି। ରେଜଲ୍ଟ ଆସିଲା, କେତେ ପରସେଣ୍ଟ ରହିଛି?
90।
ତ କେମିତି ଆଶା ରଖିଥିଲେ?
ମୁଁ ଆଶା କରିଥିଲି 90, ତ 90 ହିଁ ଆସିବ।
ତ ଆଗକୁ କଣ ହବ ବୋଲି ଆଶା ରଖିଛନ୍ତି?
ଆଗକୁ ମୁଁ ତ +2 ସାଇନ୍ସ ନେଇଛି, ତାପରେ ଯାହା।
ନିଶ୍ଚିତ ପକ୍ଷେ ଆମେ ଆହୁରି ମଧ୍ୟ ଅଛନ୍ତି ଯୋଉଠୁ ସର୍ବାଧିକ ନମ୍ବର ରଖିଥିବା ପିଲାଙ୍କଠାରୁ ନେବା ରେଜଲ୍ଟ ନେବା। କେତେ ନମ୍ବର ରହିଛି ଆପଣଙ୍କର?
546।
ତ କଣ ଆଶା ରଖିଥିଲେ ଆପଣ?
ମୁଁ ବି ଆଶା ରଖିଥିଲି କି 540 ଉପରେ ମୋର ରହୁ, ଆଉ ମୋ ପରିଶ୍ରମ ଅନୁଯାୟୀ ଠିକ୍ ରେଜଲ୍ଟ ମିଳିଛି ମୋତେ।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ପିଲା ଅଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି ଯେ ସ୍କୁଲର ସର୍ବାଧିକ ନମ୍ବର ଆପଣ ରଖିଛନ୍ତି 580 ନମ୍ବର।
ଆଜ୍ଞା।
କୋଉଥିରେ ରହିଲା ଆପଣଙ୍କର ଖରାପ ହେଲା ବୋଲି ଭାବୁଛନ୍ତି କିମ୍ବା ଆଗକୁ ଅଧିକା ଆଶା ରଖିଥିଲେ?
ମୁଁ 95 ରଖିଥିଲି ଆଶା, ଭଲ ମାର୍କ ଆସିଛି, ମୁଁ ଖୁସି ଅଛି ବହୁତ।
କଣ ଆଗକୁ କଣ ହବାର ଲକ୍ଷ୍ୟ ରଖିଛନ୍ତି?
ସାଇଣ୍ଟିଷ୍ଟ।
ତ ଯୋଉ ରହିଥିଲା ଏଇ ଯୋଉ ରେଜଲ୍ଟ ଆସିଲା, ରେଜଲ୍ଟରେ ଆପଣ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଖୁସି ଅଛି ବହୁତ।
କଣ ହବାର ଯୋଜନା ଅଛି?
ସାଇଣ୍ଟିଷ୍ଟ।
ଆଗକୁ ଯୋଉ ରହିଥିଲା ପାଠକୁ ନେଇକରି ଆପଣ କାହାର ଇଏ ଅନୁପ୍ରେରଣା ଥିଲା ବୋଲି କହିପାରିବା?
ଆମ ଟିଚର୍ସ ମାନଙ୍କର, SVMର ସବୁ ଟିଚର୍ସ ମାନଙ୍କର ବହୁତ ଗାଇଡ଼ କରିଥିଲେ ସେମାନେ ଆମକୁ ଦିନ ରାତି ଆମେ।
ନିହାତି ଭାବରେ ପ୍ରକାଶ ପାଇସାରିଛି ମାଟ୍ରିକ୍ ରେଜଲ୍ଟ ଏବଂ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା ଯାହା ରହୁଥିଲା ଯେ ସନ୍ଧ୍ୟା 6ଟା ପରେ ଆପଣ ବୋର୍ଡ ୱେବସାଇଟ୍ ଉପଲବ୍ଧ ହୋଇସାରିଛି ରେଜଲ୍ଟ। ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ପୀତାମ୍ବର ନାହକ ଏବଂ ବାରିପଦା ସାଇ ବିଦ୍ୟା ମନ୍ଦିର ରଞ୍ଜନ ଦାସ। ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, କେତେ ଖୁସି ଅଛନ୍ତି ତାହା ମଧ୍ୟ ଛାତ୍ରଛାତ୍ରୀମାନେ କହୁଛନ୍ତି, କେତେ ପରସେଣ୍ଟେଜ ସେମାନେ ଏକ୍ସପେକ୍ଟ କରୁଥିଲେ, କାହାର ଭଲ ପରସେଣ୍ଟେଜ ଆସିଛି, କାହାର ଏକ୍ସପେକ୍ଟେସନଠୁ ଅଧିକ ଆସିଛି, କାହାର ଏକ୍ସପେକ୍ଟେସନଠୁ ମଧ୍ୟ ଟିକେ କମ୍ ରହିଛି। ନିହାତି ଭାବେ ରଞ୍ଜନ, ଆପଣ ପ୍ରତିକ୍ରିୟା ନେଉଥିଲେ ଛାତ୍ରଛାତ୍ରୀଙ୍କ ଠାରୁ, ପରୀକ୍ଷା ପାଇଁ କ'ଣ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ହଁ, ନିଶ୍ଚିତ ପକ୍ଷେ ମୁଁ ଆଉଥରେ ପୁଣି ଆଉଥରେ ପ୍ରତିକ୍ରିୟା ରଖିବି। ଆପଣ ପରୀକ୍ଷା ଦେଇଥିଲେ, ପରୀକ୍ଷା ରେଜଲ୍ଟ ଆସିଲା, କେତେ ପରସେଣ୍ଟ ରହିଛି ମାର୍କ?
94 ବାସ୍।
କେତେ ନମ୍ବର ହେଲା ଟୋଟାଲ?
568।
କଣ ଆଶା ଥିଲା ଆପଣଙ୍କର?
95 ଆଡ଼େ ଆସିବ।
ତ କୋଉଠି ଭୁଲ ହେଇଗଲା ବୋଲି ଭାବୁଥିଲେ?
ନା, ଭୁଲ ସେମିତି ହେଇନି, ସାଇନ୍ସ ଟିକେ କମିଯାଇଛି।
ସାଇନ୍ସରେ ଟିକେ କମିଗଲା। କଣ ଆଶା ରଖିଥିଲେ ଆପଣ? କଣ ହେବାକୁ ଆଶା ରଖିଛନ୍ତି?
ଡକ୍ଟର।
ଡକ୍ଟର ହେବାକୁ ଆଶା। ନିଶ୍ଚିତ ପକ୍ଷେ ଅଭିଭାବକମାନେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଯେତେବେଳେ ଗୋଟେ ପିଲାର ମାର୍କ ରେଜଲ୍ଟ ଆସେ ସେତେବେଳେ ସବୁଠୁ ବଡ଼ କଥା ଥାଏ ଅଭିଭାବକଙ୍କର ଅପେକ୍ଷା ଥାଏ। ଆପଣ କେମିତି ଆଶା କରିଥିଲେ, ପିଲା କେତେ ମାର୍କ ରଖିଲା?
ଆଜ୍ଞା, ଆଶା କରିଥିଲେ 95 ପାଖାପାଖି, 2 ମାର୍କ କଟିଗଲା। ହଁ, ତ ଠିକ୍ ଅଛି। 500।
ଏ ରେଜଲ୍ଟ ପଛରେ କାହାର ବଡ଼ ହାତ ବୋଲି କହିପାରିବା ସାର୍?
ପ୍ରଥମ SVM school ଆଉ ଛୁଆର ପରିଶ୍ରମ, ସାର୍ଙ୍କର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ଶିକ୍ଷକର ଆଶୀର୍ବାଦ, ସେଥି।
ସବୁବେଳେ ଗୋଟେ କଥା ଥାଏ ଆଜ୍ଞା, ପିଲାଙ୍କୁ ପାଠ ପଢିବା ପାଇଁ ଆପଣ ଗୋଟେ ଆଣିକି ସ୍କୁଲରେ ଛାଡୁଛନ୍ତି, ସ୍କୁଲରେ ଦେଇଛନ୍ତି, ଶିକ୍ଷକମାନଙ୍କର ପାଠ ପଢା ଆପଣଙ୍କୁ କେମିତି ଲାଗିଥିଲା ଏଠାରେ?
ବହୁତ ଭଲ ଲାଗିଥିଲା ଆଜ୍ଞା।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ ପିଲାମାନଙ୍କର ରେଜଲ୍ଟ ଆସିଲାଣି, ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ରହିଛନ୍ତି। ଆମେ ଆଉ ଟିକେ ରେଜଲ୍ଟ ନେବା ପ୍ରତିକ୍ରିୟା। ରେଜଲ୍ଟ ଆସିଲା, କେତେ ମାର୍କ ରଖିଲେ?
550।
କଣ ଥିଲା ଆଶା?
90%।
ତ ଆପଣ ଆଶା କରୁଛନ୍ତି ଏଥିରେ ଅଧିକା ରଖିଲେ ବୋଲି?
ଆଜ୍ଞା।
ତ ବର୍ତ୍ତମାନ କଣ ଆଶା ରଖିଛନ୍ତି, ଆଗକୁ କଣ ହେବେ?
ଇଞ୍ଜିନିୟର।
କୋଉଠୁ ମାର୍କ କମିଗଲା ବୋଲି କହିବା?
ଜାଣିନ।
ଠିକ ଅଛି ସବୁ। ନିଶ୍ଚିତ ପକ୍ଷେ ଦେଖୁଥିବେ ସିଧାସଳଖ ପିଲାମାନଙ୍କର ପ୍ରତିକ୍ରିୟା ରହିବ। ଆଉ ଥରେ ନବା, କଣ ରେଜଲ୍ଟ ହେଲା?
544 ରହିଛି।
କଣ ଆଶା ଥିଲା?
540 ଆସିଥିଲା।
ଖୁସି ଅଛନ୍ତି?
ଆଜ୍ଞା।
ନିଶ୍ଚିତ ପକ୍ଷେ ସମସ୍ତଙ୍କ ରେଜଲ୍ଟ ଆମେ ଯାହା ଦେଖୁଛେ, ସବୁଠୁ ବଡ କଥା ହେଲା ପିଲାଙ୍କର ଆଶାରୁ ଅଧିକା, ଯେମିତି ଭାବୁଛନ୍ତି ସଫଳତା ଟିକେ ଅଧିକା ଆସିଛି ବୋଲି କହିପାରିବା। ମୁଁ ଟିକେ ପ୍ରତିକ୍ରିୟା ଦେଖେଇବି, ଦେଖନ୍ତୁ ସମସ୍ତେ ପିଲାମାନେ ଖୁସିରେ ରହିଛନ୍ତି। ଆମେ ଆହୁରି ପ୍ରତିକ୍ରିୟା ରଖିବା। କେତେ ମାର୍କ ରଖିଲେ ଆପଣ?
575।
କଣ ଆଶା ରଖିଥିଲେ ଆପଣ?
570 ପାଖାପାଖି।
ତ ଏଥର ରେଜଲ୍ଟ ପୂର୍ବ ଅପେକ୍ଷା ଅଧିକ ଭଲ ହେଇଛି ବୋଲି କହିପାରିବା?
ଆଜ୍ଞା।
ଇଏ କାହାର ସବୁଠୁ ଏ ରେଜଲ୍ଟ ପଛରେ ଯୋଉ ବଢିଲା କାହା ପାଇଁ ବୋଲି କହିପାରିବା?
ଟିଚର, ଆମମାନଙ୍କ ପାଇଁ ଟିଚର।
ପଢଉଥିଲେ କୋଉ ସବଜେକ୍ଟ ଆପଣଙ୍କୁ କଠିନ ଲାଗୁଥିଲା?
Subject social science.
କଣ ହବାକୁ ଆଗରୁ ଲକ୍ଷ୍ୟ ରଖିଛନ୍ତି?
ଲେକ୍ଚର।
ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ। ଏ ବର୍ଷ ଆପଣ ଯଦି କହିବେ ମୟୂରଭଞ୍ଜ ଜିଲ୍ଲାର କଥା ଯଦି କହିବେ, ଛାତ୍ରୀଙ୍କ ସଂଖ୍ୟା ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି, ଯୋଉ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି। ପୁଣି ଆମେ ଟିକେ ସେଇ ଛାତ୍ରୀଙ୍କ ମାନଙ୍କ ଠାରୁ ପ୍ରତିକ୍ରିୟା ରଖିବା। କଣ କହିବେ, କେମିତି ରେଜଲ୍ଟ ହେଲା?
ଭଲ ହିଁ ହେଇଛି, ଯେତିକି ଭାବିଥିଲି ସେତିକି ହିଁ ଆସିଛି।
କେତେ ମାର୍କ ହେଲା?
90 point something.
ନିଶ୍ଚିତ ପକ୍ଷେ କେମିତି ରେଜଲ୍ଟ ହେଇଛି?
ଭଲ, ବହୁତ ଭଲ।
କେତେ ମାର୍କ ରଖିଛ?
94%।
କେତେ ଆଶା ରଖିଥିଲ?
90 above, 90 95।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ବି ସେଇ +2 ସାଇନ୍ସ ତ ପଢୁଛି, ସେଇ 90 ଏବଭ ଆଶା ଅଛି।
ନିଶ୍ଚିତ ପକ୍ଷେ ଆହୁରି ରେଜଲ୍ଟ ରଖିବା। କଣ ରହିଛି ଆପଣଙ୍କ ରେଜଲ୍ଟ?
565।
565।
ଆଜ୍ଞା।
କେମିତି ଆଶା ରଖିଥିଲେ ଆପଣ କେତେ ହବ ବୋଲି?
ସେଇ 90 ଏବଭ ଭାବିଥିଲି।
କଣ ଆପଣଙ୍କ ରେଜଲ୍ଟ କଣ ହେଇଛି?
93%।
ଖୁସି ଅଛନ୍ତି?
ଆଜ୍ଞା।
କଣ ହେବେ ଆଗକୁ?
ଡକ୍ଟର ବୋଲି ଭାବିଛି।
ନିଶ୍ଚିତ ପକ୍ଷେ ସବୁଠୁ ବଡ କଥା ଦେଖନ୍ତୁ, ମୁଁ ଏଠି ଦେଖିବାକୁ ଚାହିଁବି, ଦେଖନ୍ତୁ ସମସ୍ତଙ୍କ ମଧ୍ୟରେ ଏଠି ସବୁଠୁ ବଡ କଥା ହେଲା ଯେତେବେଳେ ରେଜଲ୍ଟ ଆସିଥାଏ ଅଭିଭାବକଙ୍କ ମନରେ ଗୋଟେ ଅଧିକ ଉତ୍ସାହ ଥାଏ। ଛାତ୍ରଛାତ୍ରୀମାନେ ତାଙ୍କର ଯୋଉ କଠିନ ପରିଶ୍ରମ କରିଥାନ୍ତି ସେ ପରିଶ୍ରମର ଫଳ ଆଜି ଆସିଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଉ ସବୁଠୁ ଯେତେବେଳେ ପିଲାମାନଙ୍କ କଥା କହିବା, ମା ମାନଙ୍କର ଟିକେ ଅଧିକା ଉତ୍ସାହ ଥାଏ। କେମିତି ଆଜ୍ଞା ପିଲା ରେଜଲ୍ଟ ବାଲା କେତେ ଖୁସି?
ହଁ, ଭଲ ଭଲ, ବହୁତ ଖୁସି ଲାଗୁଛି।
କଣ କହିବେ, ପିଲା କେତେ ରଖିଲା?
ପିଲା 94% ରଖିଛି।
ଆଶା କେତେ ରଖିଥିଲେ?
ହଁ, ଆଶା ଆମ ସେତିକି ନଥିଲା, କମ ଥିଲା, ହେଲେ ବି ଭଲ ରଖିଛି।
ମାନେ ଆପଣଙ୍କ ଆଶା ଅପେକ୍ଷା ପିଲା ଅଧିକା ନମ୍ବର ରଖିଲା, ଆପଣ ପୁରା ଖୁସିରେ ଅଛନ୍ତି ତାହେଲେ?
ହଁ। ହଁ, ବହୁତ ଖୁସି।
ନିଶ୍ଚିତ ପକ୍ଷେ କଣ କହିବେ ଆଜ୍ଞା?
ହଁ, ସେ ବି 90% ଏବଭ ରଖିଛି। ଆହୁରି ଅଧିକା ରଖିଥିଲେ ବି ଆହୁରି ଖୁସି ଲାଗିଥାନ୍ତା, କିନ୍ତୁ ଠିକ ଠାକ ଅଛି। ସେ 90% ଉପରେ ତାର ମାର୍କ ସେ କାଲକୁଲେସନ କରିଥିଲା, ତେଣୁ 90% ଉପରେ ରଖିଛି, 546 ରଖିଛି। ଆଉ
ଏଇ ଯୋଉ ପାଠ ପଢାର ଗୋଟେ ଥାଏ, ଗୋଟେ ସେଇ ଶ୍ରେଣୀରେ ଯେଭଳି ଭାବରେ ପାଠ ପଢା ହୁଏ, ଏଠାରେ ଏଇ ସ୍କୁଲକୁ ଆମେ ଦେଖୁଛେ ପ୍ରତିବର୍ଷ ଏଠୁ ଟପର ଯାଆନ୍ତି, ଏ ବର୍ଷ ମଧ୍ୟ ଭଲ ନମ୍ବର ରଖିଛନ୍ତି। ଆପଣ ପିଲାଙ୍କ ପାଇଁ କଣ କରିବେ ବୋଲି ଆଶା ରଖିଛନ୍ତି?
ନା, ଏଠି ଯୋଉ ପାଠ ପଢିବାର ସିଷ୍ଟମ ଏଠି ମତେ ବହୁତ ଭଲ ଲାଗେ। ତେଣୁ ମୋ ପିଲା ପାଇଁ ପଚାରୁଛନ୍ତି ନା ସବୁ ଅଲଗା ପିଲା? ମୋ ପିଲା ତ ଏଠି ପୁଣି +2 ପଢିବ, ସାଇନ୍ସ ପଢିବ, ସମର କୋର୍ସ ବି ଆଡମିସନ ହେଇଛି। ତେଣୁ ଏଠି ଆହୁରି କଣ କୋଚିଂ ସେଣ୍ଟର ବି ଯାହା ହବ।
+2 ପରେ ଯାହା ହବ ପିଲା।
ଆଉ।
ନିଶ୍ଚିତ ପକ୍ଷେ ଆହୁରି ପଚାରିବା, କଣ କରିବେ, ପିଲା କେମିତି ରେଜଲ୍ଟ ହେଲା,
ପିଲା ଭଲ ରେଜଲ୍ଟ କରିଛି, ମୁଁ ବହୁତ ଖୁସି।
କେତେ ପରସେଣ୍ଟ?
ଆଉ 90% ମାର୍କ ରଖିଛି, 546 ରଖିଛି ପିଲା।
ନିଶ୍ଚିତ ପକ୍ଷେ ମୁଁ ଟିକେ ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ପିଲାଙ୍କ ମନରେ ଉତ୍ସାହ ରହିଛି ଯେ କିଭଳି ଭାବରେ ରେଜଲ୍ଟ ହବ, କିଭଳି ଭାବରେ ଭଲ ରେଜଲ୍ଟ ଆସିବ। ଆଜି ରେଜଲ୍ଟ ଆସିଛି, ଯେମିତି ଭାବରେ ଦେଖୁଥିଲେ ମନ୍ତ୍ରୀ କହୁଥିଲେ ସନ୍ଧ୍ୟା 6ଟା ପାଖରୁ ରେଜଲ୍ଟ ଆସିବ, ଆଉ ସନ୍ଧ୍ୟା 6ଟା ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ ରେଜଲ୍ଟ ଆସି ସାରିଛି। ରେଜଲ୍ଟ ଆସିବାରେ ପିଲାଙ୍କ ପାଖକୁ ହସ୍ତଗତ ହେଉଛି। ଯେଭଳି ଭାବରେ ସ୍କୁଲ କର୍ତ୍ତୃପକ୍ଷ ଯେଭଳି ଭାବରେ ରେଜଲ୍ଟ ଆଣୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆପଣ ଇଏ ତାର ଚିତ୍ର। ସବୁଠୁ ବଡ଼ କଥା କୁହାଯାଉଛି ଯେ ଏ ସ୍କୁଲ ଯେମିତି ଜାଣିଛନ୍ତି ସାଇ ବିଦ୍ୟା ମନ୍ଦିର ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ତାଙ୍କର ଯୋଉ ରହିଛି ଜିଲ୍ଲାର ସବୁଠୁ ଟପର ମଧ୍ୟ ଦେଇଥାନ୍ତି, ରାଜ୍ୟର ମଧ୍ୟ ତାଙ୍କର ରହିଛନ୍ତି, ଯୋଉ ସର୍ବୋତ୍କୃଷ୍ଟ ରେଜଲ୍ଟ ମଧ୍ୟ ଏଠାରୁ ଆସିଥାଏ। ଏବଂ ଏ ବର୍ଷ ମଧ୍ୟ ଚଳିତ ବର୍ଷ ମଧ୍ୟ ଆପଣ ଦେଖୁଥିଲେ 580 582 ମଧ୍ୟ ରଖୁଛନ୍ତି ପିଲାମାନେ ଯେଭଳି ଭାବରେ ରେଜଲ୍ଟ କରୁଛନ୍ତି। ଇଏ କୋଉଠି ନା କୋଉଠି ସିଧାସଳଖ ଯୋଉ ରହିଛି ଶିକ୍ଷା ଯୋଉ ନୀତି ରହିଛି ଏଠାରେ କିଭଳି ଭାବରେ ପାଠ ପଢାଯାଏ, କିଭଳି ଭାବରେ ତାଙ୍କୁ ଦିଆଯାଏ, ଯୋଉ କିଭଳି ଭାବରେ ତାଙ୍କର ଭଲ ଜ୍ଞାନ ଆସିବ, କିଭଳି ଭାବରେ ସେମାନେ ଭଲ ରେଜଲ୍ଟ କରିବେ, ତାକୁ ନେଇକି ଯେଭଳି ଭାବରେ ସବୁ ଟିପ୍ସ ଦିଆଯାଇଥାଏ ତାକୁ ମଧ୍ୟ ଏଠାରେ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଅଭିଜିତ ଦାସ। ଅଭିଜିତ, ପ୍ରକାଶ ପାଇସାରିଛି ମାଟ୍ରିକ୍ ରେଜଲ୍ଟ, ଛାତ୍ରଛାତ୍ରୀଙ୍କର ଖୁସି ଉତ୍ସାହକୁ କେମିତି ଦେଖୁଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଛାତ୍ରଛାତ୍ରୀଙ୍କର?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ପ୍ରକାଶ ପାଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳାଫଳ ଏବଂ ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱର ଜିଲ୍ଲାରେ ଯଦି ପାସ୍ ହାର ଦେଖିବୁ 97.71% ଏବଂ ଆମେ ଅଛୁ ବର୍ତ୍ତମାନ ମାଣିଖମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠିକି ପିଲାମାନଙ୍କର ଆମେ କିଛି ରିଆକ୍ସନ୍ ନେବୁ। ଆଜ୍ଞା, କେତେ ରେଜଲ୍ଟ ଏଥର ଆସିଛି ଆପଣଙ୍କର?
ଆଜ୍ଞା, 526 ଆସିଛି।
526 ଅଛି। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଦେବି, 526 ଅଛି। ଆଉ ଯେତିକି ପରିଶ୍ରମ କରିଥିଲେ ସେତିକି ଫଳାଫଳ ଆସିଛି ନା ଆଉ ଟିକେ ଅଧିକା ଆସିବାର ଥିଲା?
ଆଉ ଟିକେ ଅଧିକା ଆସିବାର ଥିଲା, ପରିଶ୍ରମଟା ଟିକେ କମିଗଲା, ହିଷ୍ଟ୍ରି ଜିଓଗ୍ରାଫିରୁ ଟିକେ କଟିଯାଇଛି ମାର୍କ।
କମିଯାଇଛି, ରିଚେକିଂ ପାଇଁ ପକେଇବେ, ଆବେଦନ କରିବେ ନା?
ଦେଖିବା, ଭାବୁଛି ପକେଇବା।
ଆଚ୍ଛା, ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି?
ଆଗାମୀ ଦିନରେ +2 ସାଇନ୍ସ କରିକି ଜେଇ ପକେଇକି ତାପରେ ଇଞ୍ଜିନିୟର ଏକା ହେବା ପାଇଁ ଟ୍ରାଏ କରୁଛି ଆଉ।
ନିହାତି ଭାବେ ଆମେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି। କେତେ ଆଜି ଫଳାଫଳ ବାହାରିଛି? ଠିକଠାକ ବାହାରିଛି ଫଳାଫଳ?
ଠିକ୍ ଠାକ୍ ତ, ମାନେ ଏକ୍ସପେକ୍ଟେଡ଼ ଯାହା ଥିଲା ଟିକେ କମ୍ ଆସିଛି, 80 480 ଆସିଛି।
ଆଚ୍ଛା, ଯେତିକି ଆଶା ରଖିଥିଲେ ସେ ଫଳାଫଳ ମିଳିଲା ନା ଟିକେ କମିଗଲା ଫଳାଫଳ?
ଟିକେ ତ କମିଯାଇଛି ନିହାତି ଆଜ୍ଞା।
ନିହାତି ଭାବେ ଆଉ ଆମେ କିଛି ରିଆକ୍ସନ୍ ନେବୁ। କେତେ ଆସିଛି ରେଜଲ୍ଟ?
525, 525।
କେତେ ଠିକଠାକ ରେଜଲ୍ଟ ଆସିଛି?
ପରିଶ୍ରମ ହିସାବରେ ଆସିଛି, ଟିକେ କମିଗଲା ପରିଶ୍ରମ, ଆଉ ହିଷ୍ଟ୍ରି ଜୋଗ୍ରାଫିର ମାର୍କଟା ଟିକେ ହେଇପାରିଲାନି, ସେଥିପାଇଁ।
ବୋଧେ ହିଷ୍ଟ୍ରି ଜୋଗ୍ରାଫି ପ୍ରଶ୍ନପତ୍ର ଟିକେ ମାନେ କଠିନ ଥିଲା କି?
କଠିନ କହିପାରିବାନି, କିନ୍ତୁ ନିଜ ଫଳ ମାନେ ନିଜକୁ ପରିଶ୍ରମ ହିସାବରେ ଫଳଟା ଆସିଛି। କଠିନ ବି ନୁହେଁ, ଇଜି ବି ନୁହେଁ, ପଡ଼ିଥିଲା ମଡରେଟ୍ ଭଳିଆ ପଡ଼ିଥିଲା କୋଶ୍ଚିନ୍।
ନିହାତି ଭାବେ ଇଏ ଭିଜୁଆଲ୍ ଆପଣ ଦେଖିପାରୁଥିବେ, କେବଳ ମିଠା ଖୁଆଇକି ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ କରିଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରୁଛୁ। କେତେ ରେଜଲ୍ଟ ଆସିଛି?
420।
ରେଜଲ୍ଟ ଠିକଠାକ ଆସିଛି?
ଟିକେ ଆଉ ଟିକେ ଆସିଥାନ୍ତା।
ଆଉ ଟିକେ ଆସିଥାନ୍ତା, ପରିଶ୍ରମ ଟିକେ କମିଗଲା। ଆଶା କ'ଣ ରହିଛି? ଆଶା ଆଗକୁ କ'ଣ ରହିଛି?
ଆଗକୁ କଲେଜରେ ପଢ଼ିବି।
କ'ଣ ମାନେ କିଛି ବିଷୟ ପ୍ଲସ୍? ଆଚ୍ଛା, ନିହାତି ଯାହାକି ଶୁଣିପାରୁଥିଲେ ଏବଂ ଆଉ କିଛି କିଛି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯାହାକି ଆମେ ଆଉ କିଛି ରିଆକ୍ସନ୍ ନେବୁ। ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ ଖାସ କରିକି ଦେଖିପାରୁଥିବେ ଯେଉଁ।